ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅମୃତଭଣ୍ଡା ପକୋଡ଼ାର ରେସିପି ନେଇ ଆସିଛି। ଏଠି ଆପଣ ଦେଖିପାରୁଥିବେ ଅମୃତଭଣ୍ଡାର ଟେକ୍ସଚର୍ ଆଉ କଲର୍ କେତେ ସୁନ୍ଦର ଲାଗୁଛି। ଏ ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିବ। ଏମିତି ଟେଷ୍ଟି ଅମୃତଭଣ୍ଡା ପକୋଡ଼ାର ରେସିପି ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ବି ମଝିରୁ ସ୍କିପ୍ କରନ୍ତୁ ନାହିଁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅମୃତଭଣ୍ଡା ପକୋଡା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ ଫାଳ ଭଣ୍ଡାକୁ ମୁଁ ତାର ଭିତର ପଟୁ ମଞ୍ଜି ଏମିତି ବାହାର କରିନେଇଛି ଆଉ ଉପର ଚୋପାକୁ ଭଲ ଭାବରେ ଛଡ଼େଇ ତାକୁ ଧୋଇ ନେଇଛି। ଗୋଟେ କପ୍ ବେସନ ନେଇଛି, ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ଭୃସଙ୍ଗ ପତ୍ର, 7ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କା, ହାଫ୍ ଚାମଚ ନେଇଛି Kashmir red chilli powder, half tea spoon ନେଇଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ନେଇଛି ଲୁଣ ଓ ଛାଣିବା ପାଇଁ ନେଇଛି ରିଫାଇନ୍ ଅଏଲ୍। ପ୍ରଥମେ ଆମେ ନେଇଥିବା ଅମୃତଭଣ୍ଡାକୁ କାଟି ନେବା। ତାର ମଝିରୁ ଏମିତି କାଟି ନେବେ। ଏବେ ଗୋଟେ ଫାଳକୁ ଆମେ ସାଇଡ଼୍ କରିଦେବା ଆଉ ତାକୁ ପତଳା ପତଳା କରିକି ଏମିତି ଆମେ କାଟି ନେବା। ଏଠି ଆପଣ ଦେଖିପାରୁଥିବେ ମୁଁ ସବୁ ଭଣ୍ଡାକୁ କାଟି ନେଇଛି। ଭଣ୍ଡାକୁ ବେଶୀ ମୋଟା କରିକି କାଟିବେନି, ଏମିତି ପତଳା ସାଇଜ୍ କରିକି ତାକୁ କାଟି ନେବେ। ଭଣ୍ଡାକୁ ଏଠି ଗୋଟେ ବାଉଲରେ ମୁଁ ରଖିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ କଞ୍ଚା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରକୁ ଟିକେ ବାଟି ନେବା। ନେଇଥିବା ଧନିଆ ପତ୍ରକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। 2ଟି କଞ୍ଚା ଲଙ୍କା, 7ଟି ରସୁଣର କୋଲା, କିଛି ଭୃସଙ୍ଗ ପତ୍ର, ଏସବୁ ଟିକେ ଭଲ ଭାବରେ ଚିକଣ ହେଇ ବାଟିବା ପାଇଁ ଏଥିରେ ମୁଁ 3 ଚାମଚ ପାଣି ଦେଇଦେଉଛି। ଏବେ ମୁଁ ସବୁକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଠି ଆପଣ ଦେଖିପାରୁଥିବେ ମୁଁ ସବୁକୁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏବେ ଆମେ ଅମୃତଭଣ୍ଡା ପକୋଡା ପାଇଁ ବ୍ୟାଟରକୁ ବନେଇ ନେବା। ସେଥିପାଇଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଛି। ସେଥିରେ ମୁଁ ରଖିଥିବା ବେସନକୁ ଦେଇଦେଉଛି। ବନେଇଥିବା ଗ୍ରୀନ୍ ଚଟଣିକୁ ଏବେ ଆମେ ସେଥିରେ ପକେଇ ନେବା। ଏମିତି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରକୁ ବାଟିକି ଦେଲେ ଅମୃତଭଣ୍ଡା ପକୋଡ଼ିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଅମୃତଭଣ୍ଡା ପକୋଡ଼ିରେ ଟିକେ କଲର୍ ଆସିବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେଉଛି। ଯେଉଁ ଗିନାରେ ଆମେ ଚଟଣି ନେଇଥିଲେ ସେ ଗିନାରୁ ଏବେ ମୁଁ 2 ଚାମଚ ପାଣି ଦେଇକି ଆଗେ ଭଲ ଭାବରେ ମିଶାଇ ନେଉଛି। 2 ଚାମଚ ପାଣି ଦେଇ ମୁଁ ଏଠି ମିଶାଇ ସାରିଲିଣି। ଏବେ ବଳକା ପାଣିକୁ ବି ସେଥିରେ ଦେଇଦେବା। ଏଠି ଆମକୁ ଆଉ ପାଣି ଦରକାର ହେଉଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବ୍ୟାଟର ବନେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଏଠି ଆପଣ ଦେଖିପାରୁଥିବେ ମୁଁ ଗୋଟେ ବହଳିଆ ବ୍ୟାଟର ବନେଇ ନେଲିଣି। ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେତିକି ଅଛି। ଏତିକି ବହଳା ରଖିକି ଆପଣ ଏଇ ବ୍ୟାଟରକୁ ବନେଇବେ। ୟାଠୁ ବେଶୀ ପତଳା କରିକି ବ୍ୟାଟରକୁ ବନେଇବେନି। ଅମୃତଭଣ୍ଡା ପକୋଡା ବନେଇବା ପାଇଁ ଏଠି ତ ଆମର ବ୍ୟାଟର ରେଡି ହେଇଗଲା। ଏବେ ଆମେ ଏଥିରୁ ଅଳ୍ପ କିଛି ଅମୃତଭଣ୍ଡାକୁ ବ୍ୟାଟରରେ ପକେଇ ନେବା। ପକୋଡା ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଏଠି କଡ଼େଇରେ ମୁଁ ତେଲ ଗରମ କରି ନେଇଥିଲି। ତେଲ ଆମର ଗରମ ହେଲାଣି କି ନାହିଁ ଆମେ ଗୋଟେ ଠୋପା ବେସନର ବ୍ୟାଟରକୁ ପକେଇକି ଦେଖିବା। ଏଠି ଆପଣ ଦେଖିପାରୁଥିବେ ବ୍ୟାଟର ପକେଇଲା ମାନେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲା, ତାମାନେ ତେଲ ଆମର ଏଠି ପରଫେକ୍ଟ ଗରମ ଅଛି ପକୋଡା ବନେଇବା ପାଇଁ। ଅମୃତଭଣ୍ଡାର ପିସ୍ ଗୁଡ଼ାକୁ ଏମିତି ବେସନ ବ୍ୟାଟରରେ ଭଲ ଭାବରେ ବୁଡ଼େଇ ନେବେ। ତେଲରେ ଏମିତି ଗୋଟେ ଗୋଟେ ପକେଇ ନେବେ। ଆପଣ ଏକାଥରେ ବି ଆଦୌ ବେଶୀ ଧରିକି ପକେଇବେନି, ଏମିତି ଗୋଟେ ଗୋଟେ ହିଁ ନେଇକି ପକେଇବେ। ବହୁତ ବଢ଼ିଆ ପକୋଡା ବନିଥାଏ। ବେସନର ବ୍ୟାଟର ଆପଣ ଟିକେ ଯଦି ବହଳା ବନେଇଥିବେ, ଦେଖିପାରୁଥିବେ ଅମୃତଭଣ୍ଡା ପକୋଡା ଉପରେ କେତେ ସୁନ୍ଦର କୋଟିଂ ଆସୁଛି।
ମୁଁ ସବୁ ପକୋଡ଼ାକୁ ପକେଇ ନେଇଛି। ଆପଣ ଯେଉଁ ହିସାବରେ ତେଲ ନେଇଥିବେ, ଯେତିକି ଧରିବ ସେଇ ହିସାବରେ ଏଠି ପକୋଡ଼ାକୁ ପକେଇ ନେବେ। ଏବେ ପକୋଡ଼ାର ଆରପଟ ସାଇଡ଼କୁ ଆମେ ଲେଉଟେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିକି ହିଁ ଏ ପକୋଡ଼ାକୁ ବନେଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଣିଲେ ଉପରେ ଟିକେ କ୍ରିସ୍ପି ଆଉ ଅମୃତଭଣ୍ଡା ବି ଟିକେ ଜଲ୍ଦି ସିଝି ଯାଇଥାଏ। ଏଠି ଆମର ସବୁ ପକୋଡ଼ା ଛାଣି ହେଇ ପୁରା ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସିଲାଣି। ଏବେ ଆମେ ପକୋଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଛୋଟ ଛୁଆମାନେ ଅମୃତଭଣ୍ଡା ଖାଇବା ପାଇଁ ରାଜି ହୁଅନ୍ତିନି, ଏମିତି ଥରେ ପକୋଡ଼ା ବନେଇକି ଦିଅନ୍ତୁ, ବହୁତ ଖୁସିରେ ଖାଇବେ। ସେଇ ସେମ୍ ପ୍ରୋସେସ୍ରେ ବାକି ଅମୃତଭଣ୍ଡା ବି ଆମେ ଛାଣି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସେଇ ସେମ୍ ପ୍ରୋସେସ୍ରେ ସବୁ ଅମୃତଭଣ୍ଡାକୁ ମୁଁ ଏଠି ଛାଣି ନେଲିଣି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ସବୁ ଅମୃତଭଣ୍ଡାପକୋଡ଼ାକୁ ଛାଣିକି ରେଡ଼ି କରି ନେଇଛି। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।